27ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଖଲିକୋଟଠାରେ ପାଳିତ ହୋଇଯାଇଛି। ଖଲିକୋଟରେ ଆଜି ପବିତ୍ର ରାମନବମୀ ହୋଇଥିବା ବେଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 27ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଗଲା। ଖଲିକୋଟ ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କ ତତ୍ତ୍ୱାବଧାନରେ ବିଜେଡି କାର୍ଯ୍ୟାଳୟରେ ବିଜୁବାବୁଙ୍କ 27ତମ ବାର୍ଷିକ ଉତ୍ସବ ପାଳନ କରିଥିଲେ। ଆଗକୁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ହଜାର ହଜାର ବିଜେଡି କର୍ମୀ ଉପସ୍ଥିତିରେ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆୟୋଜନର ମୁଖ୍ୟ ଅତିଥି ବିଜେଡି ପ୍ରାର୍ଥୀନୀ ସୂର୍ଯ୍ୟମଣି ବୈଦ୍ୟ ଏବଂ ଆସ୍କା ଲୋକସଭା ପ୍ରାର୍ଥୀନୀ ଶ୍ରୀମତୀ ରଞ୍ଜିତା କୁମାରୀ ସାହୁ ଉଭୟ ନିଜ ନିଜ ବକ୍ତାରେ ପ୍ରବାଦ ପୁରୁଷଙ୍କ ବିଷୟରେ ବକ୍ତ ଦେବା ସଙ୍ଗେ ସଙ୍ଗେ ତାଙ୍କର ପୁତ୍ର ନବୀନ ବାବୁଙ୍କୁ ପ୍ରଶଂସା କରିବା ସାଙ୍ଗକୁ ଓଡ଼ିଶାରେ କିପରି ଭାବରେ ବ୍ୟାପକ ବିକାଶ କରିଛନ୍ତି କହିଥିଲେ। ଏହି ବାର୍ଷିକ ଉତ୍ସବରେ ଖଲିକୋଟ ଏବଂ ପୁରୁଷୋତ୍ତମପୁର ନିର୍ବାଚନ ମଣ୍ଡଳୀର କର୍ମୀ ସାଙ୍ଗକୁ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା ପିଙ୍କି ଗୌଡ଼, କୋଦଳା ଏନ୍ଏସି ପ୍ରାକ୍ତନ ଅଧ୍ୟକ୍ଷ ହରପ୍ରସାଦ ସାହୁ, କିଶୋର ପଲାଇ, ମାଗୁଣୀ ପଲାଇ, ଜିଲ୍ଲା ପରିଷଦ ସଭ୍ୟ ସୋରମ ପଲାଇ, ଚନ୍ଦନା ସେଠୀ, ପୂର୍ବତନ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ରାମମୋହନ ପଣ୍ଡା, ଜିଲ୍ଲା ବିଜେଡି ନେତା ରତ୍ନାକର ସାହୁ, ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଭିକାରୀ ଚରଣ ପାଣ୍ଡେ, ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ବିଜେଡି ମହିଳା ସଭାନେତ୍ରୀ ମିଶ୍ର, ମିତାଞ୍ଜଳି ମିଶ୍ର, ନଗର ସଭାପତି ନରେନ୍ଦ୍ର କୁମାର ପାତ୍ରଙ୍କ ସମେତ ବହୁ ବିଜେଡି ନେତା ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।